ବେଦର ସେହି ବିଶ୍ୱସ୍ରଷ୍ଟା, ପୁରାଣର ସେହି ବିଶ୍ୱକର୍ମାଙ୍କୁ ସାଧାରଣତଃ ଆମେ ଦେଖିବାକୁ ପାଉ ଦେବଶିଳ୍ପୀ ଭୂମିକାରେ। ସେ କର୍ତ୍ତା ଶିଳ୍ପ ସହସ୍ରାଣାମ୍, ସହସ୍ର ସହସ୍ର ଶିଳ୍ପର ସେ ଅଧିକର୍ତ୍ତା। ସେ ଦେବାନାଂ କାର୍ଯ୍ୟ ସାଧକ, ଦେବତାମାନଙ୍କର ଶିଳ୍ପ କାର୍ଯ୍ୟ ସାଧକ। ବିଶ୍ୱକର୍ମାଙ୍କ ଜନ୍ମ ସମ୍ବନ୍ଧରେ ବିଭିନ୍ନ ପୁରାଣ ଭିନ୍ନ ଭିନ୍ନ ମତ ଦିଅନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣ କହେ ବ୍ରହ୍ମାଙ୍କ ନାଭି ଦେଶରୁ ବିଶ୍ୱକର୍ମାଙ୍କ ଜନ୍ମ। ମାତ୍ର ବେଦରେ ବିଶ୍ୱକର୍ମାଙ୍କୁ ଅଜାତ ପୁରୁଷ ବା ସନାତନ ପୁରୁଷ ରୂପେ ବର୍ଣ୍ଣନା କରାଯାଇଛି। ପୁରାଣର ବିଶ୍ୱକର୍ମା ବିମାନ ନିର୍ମାତା ଓ କାରୁକର ଓ ଚିତ୍ରଶିଳ୍ପକାରକ। ସେ ଅଳଙ୍କାର ଓ ଭୂଷକ ପ୍ରସ୍ତୁତକାରକ। ମାନବ ଶିଳ୍ପୀମାନେ ବିଶ୍ୱକର୍ମାଙ୍କ ପ୍ରବର୍ତ୍ତିତ ଶିଳ୍ପ ସାଧନାକୁ ଉପଜୀବ୍ୟ କରି ବଞ୍ଚି ରହିଛନ୍ତି। କୁଞ୍ଜର ପର୍ବତରେ ଅବସ୍ଥିତ ଅଗସ୍ତ୍ରୀଙ୍କ ଭବନ, କୁବେରଙ୍କ ଅଳକାପୁରୀ, ରାବଣର ସ୍ୱର୍ଣ୍ଣଲଙ୍କା, ଯଦୁପତି ଶ୍ରୀକୃଷ୍ଣଙ୍କର ସୁରକ୍ଷିତ, ସୁଗମ୍ୟ ଏବଂ ସୁବ୍ୟବସ୍ଥିତ ରାଜଧାନୀ ଦ୍ୱାରକା ବିଶ୍ୱକର୍ମାଙ୍କ ବାସ୍ତୁବିଦ୍ୟା ଓ ନଗର ପରିକଳ୍ପନା ବିଷୟକ ଜ୍ଞାନର ଉଜ୍ଜ୍ୱଳ ଦୃଷ୍ଟାନ୍ତି। ଦେବଦେଶୀ ସୁନ୍ଦ ଓ ଉପସୁନ୍ଦଙ୍କୁ ବିନାଶ କରିବା ନିମିତ୍ତ ବିଶ୍ୱର ସମସ୍ତ ସୌନ୍ଦର୍ଯ୍ୟ ତିଳ ତିଳ କରି ଆହରଣ ପୂର୍ବକ ସେ ଏହି ଲାବଣ୍ୟବତୀ ସ୍ତ୍ରୀକୁ ସୃଷ୍ଟି କରିଥିଲେ। ଅସୁର ଭ୍ରାତୃଦ୍ୱୟ ପରସ୍ପର ଯୁଦ୍ଧ କରି ସେହି ରୂପସୀର ଅନଳେ ପୋଡ଼ି ହୋଇ ମରିଛନ୍ତି। ମତ୍ସ୍ୟ ପୁରାଣରେ ଉଲ୍ଲେଖ ଅଛି, କୂପ ଓ ଦଡ଼କାତି ଖନନ, ପ୍ରତିମାତି ଗଠନ ଓ ଗୃହ ଓ ଉପତ୍ୟର ପରିକଳ୍ପନା ସମସ୍ତ ଶିଳ୍ପର ଉଦ୍ଭାବକ ଓ କାର୍ଯ୍ୟକାରକ ବିଶ୍ୱକର୍ମା। ଦେବତାମାନଙ୍କ ପାଇଁ ନୂଆ ନୂଆ ମାରଣାସ୍ତ୍ର ବିଶ୍ୱକର୍ମା ପ୍ରସ୍ତୁତ କରିଛନ୍ତି। ଯେଉଁ ପ୍ରସିଦ୍ଧ ଧନୁ ସାହାଯ୍ୟରେ ଶଙ୍କର ତ୍ରିପୁରାସୁରକୁ ସଂହାର କରିଥିଲା, ଯେଉଁ ଆୟତ ଧନୁରେ ଅମିତ ବିକ୍ରମରେ ପରଶୁରାମ 21 ଥର ପୃଥିବୀ ନିକ୍ଷତ୍ରିୟ କରିଥିଲେ, ସେହି ଦୁଇଟି ଧନୁ ବିଶ୍ୱକର୍ମାଙ୍କ ଅସ୍ତ୍ର ନିର୍ମାଣ କାରଖାନାରେ ନିର୍ମାଣ ହୋଇଥିଲା। ବିଶ୍ୱକର୍ମା କେବଳ ନିଜେ ଶିଳ୍ପୀ ନୁହନ୍ତି, ସେ ଶିଳ୍ପୀ, ସମାଜର ସ୍ରଷ୍ଟା ଓ ଜନ୍ମଦାତା। ରାମଚନ୍ଦ୍ରଙ୍କ ପାଇଁ ଦୁସ୍ତର ସମୁଦ୍ର ବକ୍ଷରେ ବିଶାଳ ସେତୁ ନିର୍ମାଣକାରୀ ବାନର ଶିଳ୍ପୀ ନଳ ବିଶ୍ୱକର୍ମାଙ୍କ ପୁତ୍ର। ବିଷ୍ଣୁ ପୁରାଣରେ ଅଛି, ଶିଳ୍ପୀବର ଦୃଷ୍ଟା ମଧ୍ୟ ବିଶ୍ୱକର୍ମାଙ୍କ ସନ୍ତାନ। ବାୟୁ ଓ ପଦ୍ମପୁରାଣ ମତରେ ଦୈତ୍ୟଶିଳ୍ପୀ ମୟ ମଧ୍ୟ ବିଶ୍ୱକର୍ମାଙ୍କ ପୁତ୍ର। ବିରୋଚନଙ୍କ ଗର୍ଭରୁ ବିଶ୍ୱକର୍ମାଙ୍କର ଔରସରେ ମୟୂର ଜନ୍ମ। ମଲକର ମାଳାକାର, କର୍ମକାର, କାଂସ୍ୟକାର, ଶଙ୍ଖାକାର, ସୂତ୍ରଧର, କମ୍ଭକାର, ସୁର୍ଣ୍ଣକାର, ଚିତ୍ରକାର ପ୍ରଭୃତି ସମ୍ପ୍ରଦାୟଗୁଡ଼ିକର ଶିଳ୍ପଜୀବୀ। ବ୍ରହ୍ମବୈବର୍ତ୍ତରେ ପୁରାଣରେ ଅଛି, ବିଶ୍ୱକର୍ମାଙ୍କ ଔରସରେ ତେପତକୀ ଘୃତାଚୀଙ୍କ ଗର୍ଭରୁ ଏହି ଶିଳ୍ପୀ ସମ୍ପ୍ରଦାୟ ଜନ୍ମଗ୍ରହଣ କରିଥିଲେ। ବିଶ୍ୱକର୍ମା ଓ ଘୃତାଚୀ ଉଭୟ ଶାପଗ୍ରସ୍ତ ହୋଇ ମରଧାମକୁ ଆସନ୍ତି ଓ ଜନ୍ମ ଦିଅନ୍ତି ଏହି ସନ୍ତାନମାନଙ୍କୁ। ବିଶ୍ୱକର୍ମାଙ୍କର ଚିତ୍ରାଙ୍ଗଦା ନାମରେ ଗୋଟିଏ କନ୍ୟା ଥିଲା। ଧ୍ୟାନମଗ୍ନରେ ବିଶ୍ୱକର୍ମାଙ୍କୁ କୁହାଯାଇଛି ବାସନା ମାନଦଣ୍ଡ ଧ୍ରୁବ। ବାସନା ଅର୍ଥରେ ମାଲ୍ୟ ଚନ୍ଦନାଦି ସାହାଯ୍ୟରେ ସୁଗନ୍ଧୀକରଣ, ମାନଦଣ୍ଡ ଅର୍ଥରେ ପରିମାପ ଦଣୁ। ବିଶ୍ୱକର୍ମାଙ୍କ କଣ୍ଠରେ ମାଲ୍ୟ, ଲଲାଟରେ ଚନ୍ଦନ କୁଙ୍କୁମ, ସର୍ବାଙ୍ଗରେ ଗନ୍ଧାନୁଲେପନ, ହସ୍ତରେ ମାନଦଣ୍ଡ। ବିଶ୍ୱକର୍ମାଙ୍କ ସୃଷ୍ଟି ଧର୍ମ ଓ ଶିଳ୍ପ କର୍ମ କ୍ଷେତ୍ରରେ ଏଭଳି ରୂପର ତାତ୍ପର୍ଯ୍ୟ ରହିଛି। ଗନ୍ଧ ପୃଥିବୀର ଗୁଣ। ବିଶ୍ୱକର୍ମା ଏହି ପୃଥିବୀର ସ୍ରଷ୍ଟା, ତେଣୁ ସୃଷ୍ଟି ସୌରଭ ସେ ନିଜ ଅଙ୍ଗରେ ମାଖି ନେଇଛନ୍ତି। ସ୍ରଷ୍ଟାର ସୃଷ୍ଟି କେବଳ ରୂପ ବୈଭବ ଓ ଶିଳ୍ପ ବୈଭବର ଆଧାର ନୁହଁ, ରସଗନ୍ଧାଦିରେ ତାହା ସମସ୍ତଙ୍କର ଚିତ୍ତହରଣ କରିଥାଏ। ମାଲ୍ୟ ଚନ୍ଦନାଦି ଧାରଣ ଓ ସୁଗନ୍ଧାଦି ଲେପନ ମଧ୍ୟରେ ଶୁଚିତା ଓ ରୁଚିବୋଧର ପ୍ରକାଶ ସୁସ୍ପଷ୍ଟ। ବିଶ୍ୱକର୍ମାଙ୍କ ହସ୍ତରେ ମାନଦଣ୍ଡ ଓ ପରିମାପ ଦଣ୍ଡ ଦ୍ରଷ୍ଟାର ସୃଷ୍ଟି ପ୍ରକାଶ ସୁପରିକଳ୍ପିତ ଭିତ୍ତି ଉପରେ ପ୍ରତିଷ୍ଠିତ। ସବୁଜ ଯେପରି ସେ ମାପି ଚୁପି ବୀର ନିର୍ମାଣ କରନ୍ତି, ସେ ସୂର୍ଯ୍ୟଙ୍କ ମାପି କରି ଦୂରରେ ରଖିଛନ୍ତି, ଯାହାଦ୍ୱାରା ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣରେ ପୃଥିବୀ ଯେପରି ଧ୍ୱଂସ ହୋଇନଯାଏ। ସେ ଦେବଶିଳ୍ପୀ, ମହାଭାଗ ଦେବତାମାନଙ୍କର କାରୁକାର୍ଯ୍ୟ ସାଧକ, ସର୍ବାଭୀଷ୍ଟ ପ୍ରଦାନକାରୀ। ହେ ବିଶ୍ୱକର୍ମମ୍, ତୁମକୁ ନମସ୍କାର। Bureau report, ONT news.